ହାଏ, ହ୍ୟାଲୋ, ନମସ୍କାର। ମୁଁ କାଜଲ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବେବିକି। ପ୍ଲିଜ୍ ମୋ ଭିଡ଼ିଓ ଶେଷ ଯାଏ ଦେଖନ୍ତୁ। ଯଦି ଭଲ ଲାଗୁଛି ତାହେଲେ ପ୍ଲିଜ୍ ଟିକେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆଉ ଆଜି ତ ରୋଷେଇ ସରିଯାଇଛି, ଚାଲନ୍ତୁ ଖାଇନେବା। ଆଜି କ'ଣ କ'ଣ ହେଇଛି ଦେଖନ୍ତୁ, ଦେଖିନେବା ଆଜି ଖାଇବାରେ କ'ଣ ହେଇଛି। ଖାଇବାରେ ଆଜି ଅଣ୍ଡା ତରକାରୀ, ଭାତ ଆଉ ମାଛ ତରକାରୀ। ତମେ ଖାଇବ ନା? ଖାଇବ କାକା? ଖାଇବ? ଖାଇବ କାକା? ଖାଇବ ନା କାକା? ଟେଷ୍ଟି ଆଙ୍ଗରତି କାକା, ଟେଷ୍ଟି ଟେଷ୍ଟି ନା? ହଉ, ଚାଲନ୍ତୁ, ଏବେ ତ ଭୋକ ହେଇଗଲାଣି। ଟାଇମ୍ ଆସିକିରି କେତେ ହେଲାଣି? ପୁରା 11ଟା ପାଖରେ, 11ଟା 10 ହେଲାଣି। ଚାଲନ୍ତୁ ଖାଇନେବା। ଆପଣମାନେ ଆସନ୍ତୁ ବି ଖାଇବେ। ମୋତେ ଜୋର ଜୋର ଭୋକ ଲାଗିଲାଣି। ମୁଁ ପୁଣି ଖାଇସାରି ଆପଣଙ୍କ ସାଙ୍ଗରେ କଥା ହେଉଛି। ଏବେ ଛତୁଆ ପାଇଁ ମୁଁ କିଛି ଚୁଡ଼ା ନେଇଯାଇଛି, ବାକି ବିରି ଡାଲି, ମସୁର ଡାଲି, ହରଡ଼ ଡାଲି, ମୁଗ ଡାଲି, ପିସ୍ତା, ବାଦାମ, ବୁଟ, ଅଙ୍କ୍ରୋଟ ସବୁ ଟିକେ ଭାଜିକିରି ଆକୁ ଗ୍ରାଇଣ୍ଡିଙ୍ଗ କରି, ଆଉ ଏଇଥିରେ ବି ମୁଁ ମିଶ୍ରି ଆଉ ଅମୁଲ ହିଁ ଦେବି। ଏବେ ମୁଁ ଚୁଡ଼ାକୁ ଭାଜି ନେବି। ସବୁ ଜିନିଷକୁ ଅଲଗା ଅଲଗା ଭାବେ ଆମେ ଭାଜି ନେବା, ଭାଜିକି ବାହାର କରିନେବା। ଦେଖିବା, ମୁଁ ଚୁଡ଼ାକୁ ଏବେ ଭାଜି ନେଉଛି। ମୋର ମନେ ନଥିଲା ଏଇଥିରେ ମାଣ୍ଡିଆ ଦେଖିବା ପାଇଁ, ମୁଁ ନେଇଯାଇଛି ଏଥିରେ ମାଣ୍ଡିଆ ଗୋଟାକ। ମାଣ୍ଡିଆକୁ ବି ଭଲ ଭାବେ ଭାଜି ନେବା। ଦେଖନ୍ତୁ, ମାଣ୍ଡିଆକୁ ବି ଭଲ। ତାପରେ ଆମେ ବିରି ଡାଲି, ମସୁର ଡାଲି ଆକୁ ଭାଜିଦେବା। ଏଇ ଡାଲି ଗୁଡ଼ାକ ବି ମିଶାଇଦେବା, ସବୁ ଏକାଥରେ ମିକ୍ସ କରିନେବା।
ହଁ, ମୁଁ କରେ। ଏ ମା।
ଏବେ ଏକା ସାଇଜର ଭାଜିଦେବା। ଶୁଭଶ୍ରୀ ଏକ୍ଜାମ୍ ଦେବ, ସେଟା ଲେଖିଦେବ। ମୁଁ ମୋ ମମିକି ହେଲ୍ପ କରୁଥିଲି ରୋଷେଇରେ। ମୁଁ ୟୁଟ୍ୟୁବଟା ଆ ପାଇଁ ହିଁ ଖୋଲିଥିଲି, ବୁଝିଲେ କି, ଓଡ଼ିଆ ବେବି। ନହେଲେ ତ ମୁଁ ମୋ ନାଁ ଦେଇକି ଖୋଲିଥାନ୍ତି, କିନ୍ତୁ ଆର କୌଣସି ରିଜନ୍ ନାହିଁ ମାନେ ୟୁଟ୍ୟୁବରେ ନାଇଁ କି। ଆକୁ କ୍ୟାମେରା ପଡ଼ିଲେ ଆ ଦେହ ଶୀତ ହେଇଯାଉଛି ନାଇଁ କି? କ'ଣ ହେଉଛି? କ'ଣ ହେଉଛି କ୍ୟାମେରା ପଡ଼ିଲେ? କ୍ୟାମେରା ପଡ଼ିଲେ କ'ଣ ହେଉଛି? ହେଇଗଲା ଆମର ଛତୁଆ ପ୍ରସ୍ତୁତି। ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଆଜି ସନ୍ଧ୍ୟାରେ ଚାଲନ୍ତୁ ଟିକେ ଚିକେନ୍ ପକୋଡ଼ା ନେଇଯିବା। ଦେଖନ୍ତୁ, ମୁଁ ଚିକେନ୍ ପକୋଡ଼ା ଏବେ ବନେଇ ନେଉଛି। ସନ୍ଧ୍ୟାରେ ଚିକେନ୍ ପକୋଡ଼ା ଟିକେ ଖାଇଦେବେ। ବାକି ଆଉ ବାକି ଚିକେନ୍ ଥିବ, ମୁଁ ପରେ ତାକୁ ଟିକେ ଚିକେନ୍ ମୁଁ ଏବେ ପକୋଡ଼ା କରି, ଆଉ ବାକି କରାଡ଼ ଟିକେ ଆଣିଛି, ତାକୁ ତରକାରୀ କରି। ଦେଖନ୍ତୁ ମୋ ପୁଅ କେମିତି ସେ ଚିକେନ୍ ପକୋଡ଼ା ଖାଇବ, ବହୁତ ଇଣ୍ଟରେଷ୍ଟ ହେଉଛି। ସେ ପୁରା ଲାଳ ବାହାର କରିକିରି ଖାଇବାରେ ବ୍ୟସ୍ତ। ସେ ଆଉ କିଛି କାହାକୁ ବି ଅନଉନି, ଚାଲିଛି ତାର ଖିଆ। ଟେଷ୍ଟି ବାବା, ଟେଷ୍ଟି।
ଆମକୁ ସୋଡ଼ାରେ ସୁପ୍ ଖାଇଲେ ବଢ଼ିଆ ତ 15 ଟଙ୍କା। ଚିକେନ ପ୍ଲେଟଟା ତ ଖାଇଲେ, ହାଫ୍ ପ୍ଲେଟଟା 30 ଟଙ୍କା।
ଟିକେ କରାଡ଼ ଥିଲା, ବାକି ତାକୁ ମୁଁ କଷା କରିନେଉଛି। ଦେଖିପାରୁଥିବେ, ମୁଁ ତାକୁ ଏବେ କଷା କରିନେଉଛି। ଆଉ ଝିଅର ଆଜି ହୋମୱାର୍କ ଚାଲିଛି। ହୋମୱାର୍କ ସେ ସ୍କୁଲରେ ଯାହା ବି ହୋମୱାର୍କ ଥିଲା ସେ କରୁଛି ବସିକିରି। କିନ୍ତୁ ମୋ ପୁଅ ତାକୁ ବହୁତ ଡିଷ୍ଟର୍ବ କରିବାରେ ଲାଗିଛି। ସେ ମାନେ ଖାଲି ସମୟରେ ବାହାରକୁ ଯିବ, କିନ୍ତୁ ଯଦି ଦିଦି ବସୁଛି ପାଠ ପଢ଼ିବା ପାଇଁ, ସେ ଦିଦିର ଚାରିପଟେ ଖାଲି ଏପଟ ସେପଟ ଏପଟ ସେପଟ ହିଁ ହେବ।
ଦେଖିପାରୁଥିବେ, ସେ ଦିଦି ପଟେ କିନ୍ତୁ ଖାଲି ଏପଟ ସେପଟ ଦିଦି ଖାଲି ବିଜାର କରିବା ଲାଗୁଛି। ଖାଲି ସେ ଦିଦି ଡାକୁଛି, ଦିଦି ଆସେ ହେରି, ଆମେ ଖେଳିବାକୁ ଯିବା। ସେ ତାକୁ ଛାଡ଼ୁନି ସେ, କିନ୍ତୁ ସେ ମୋ ସାଙ୍ଗେ ଲାଗିଗଲା। ବସିକି ଗୋଟେ କୁକୁରକୁ ଖେଳ ଲଗେଇଛି, ହା ହା ହେଇକି ହସୁଛି, ଖେଳ ଚାଲିଛି ତାର। ମୁଁ ଏଇଟା ସ୍ପିଡ଼ କରିନେଇଛି, କାହିଁକିନା ବେଶୀ ଟାଇମ୍ ଲାଗୁଛି ତ। ରହୁଛି, ସବସ୍କ୍ରାଇବ୍।